5 ଟଙ୍କା, 5 ଟଙ୍କା, ଯାହା ନେବ 5 ଟଙ୍କା। 5 ଟଙ୍କାରେ ଆଉ କ'ଣ ମିଳୁଛି ଆଜ୍ଞା? ଦେଖନ୍ତୁ, ଯାତ୍ରା ପଡ଼ିଛି। କ'ଣ ଯାତ୍ରା ପଡ଼ିଛି, ଚାଲନ୍ତୁ ଦେଖାଉଛି। କ'ଣଟା?
ଏଇଟା 20 ଟଙ୍କା ନେଲା, ସେଇଟା 30 ଟଙ୍କା କହୁଥିଲା।
Hey guys, good morning. Welcome to our new vlog. ଟିକେ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ଗାଇସ୍ କହିଦିଅ, ଗାଇସ୍ କହିଦିଅ, ଗାଇସ୍ କହିଦିଅ। ତାର ପଡ଼ିଗଲା, ତାର ଖେଳନା ପଡ଼ିଗଲା। ଗୁଗୁ ତ ଗାଧେଇ ପାଧେଇ ସକାଳୁ ସକାଳୁ ରେଡି। ଆଉ ଆଜି ତ ହଉଛି, ଆଜି କୋଉ ବାର? ଆଜି କୋଉ ବାର? ଆଜି ହଉଛି ମଙ୍ଗଳବାର। ମଙ୍ଗଳବାର ଅଇକା ଟାଇମ୍ ହେଲାଣି 9ଟା 15। ସକାଳୁ କାମରେ ବିଜି ଥିଲି, କିନ୍ତୁ ମୁଁ ଆପଣଙ୍କୁ କିଛି ଦେଖେଇନି। ମଣିବା ଗଲି, ଭାଇ ଗଲି ସବୁବେଳେ ଛାଡ଼ିବାକୁ, ସବୁ କରିକି ସବୁ କାମ ସରିଲାଣି। ଫ୍ରିଜ୍ ପୋଛିଲି, ସବୁ ଚିକଣ ଚିକଣ କରି ଫ୍ରିଜ୍ ପୋଛିଦେଲି। ଫ୍ରିଜ୍ କେତେ ଅସନା ହେଇଥିଲା। ଆଉ ଗୁଗୁ ଆମର ଗାଧେଇ ପାଧେଇକି ଏଇଠି। ଗୁଗୁ, ଗୁଗୁ, ଗାଇସ୍ କହିଦିଅ, ଗାଇସ୍, ଗାଇସ୍ କହିଦିଅ, ଗାଇସ୍। ଚିଲ୍ଲୁ, ଚିଲ୍ଲୁ ତାର ଖେଳଣା ଧରିକି ଖେଳୁଛି। କହୁଛି, ଆକୁ କହୁଛି ବ୍ୟାଡମିଣ୍ଟନ। ଏଇ ଯୋଉ ରୁଟି ସେକନି, ତାକୁ କହୁଛି ବ୍ୟାଡମିଣ୍ଟନ। ହେଲା, ଦିନ ସାରା ଆମ ଘରେ କ'ଣ ହଉଛି ଆପଣମାନେ ଦେଖିବାକୁ ପାଇବେ ଆପଣମାନେ। ହେଲା, ଖାଲି ବ୍ଲଗ୍ରେ ବନି ରୁହନ୍ତୁ। ଆଗକୁ ଆଗକୁ କ'ଣ ହଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଅଭିଯାନ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସେୟାର କରିକି, ଲାଇକ୍ କରିକି, ସବୁ କରିକି ଗୋଟେ ପାପା ବି ଦେଇଦେବେ। ହେଲା, ଆଉ ଚାଲନ୍ତୁ, ଆଗକୁ କ'ଣ ହଉଛି ମୁଁ ଆପଣଙ୍କୁ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସୋ ଗାଇଜ୍, ଅଇକା ବାଜିଲାଣି ଦିନ 10ଟା ବାଜିଲାଣି। ସକାଳୁ ମେଘ ପାଗ କରିଥିଲା, ଅବିକା ଯାଇକି ଯାହା ଟିକେ ଖରା ହେଲା। ଅଇକା ଦେଖନ୍ତୁ, ସୂର୍ଯ୍ୟ ବାହାରିଲେ। ସୂର୍ଯ୍ୟ ଘରେ ଥିଲେ ତାଙ୍କର, ଅବିକା ଯାଇକି ଟିକେ ଖରା ହେଲା। ଆଉ ଏବେ ଯାଉଛି ମୁଁ ଜଳଖିଆ ଆଣିବାକୁ। ଗୁଗୁ ମମି ପାଇଁ ଜଳଖିଆ ଆଣିବି, ମୋ ପାଇଁ ଜଳଖିଆ ଆଣିବି। ତାପରେ ଆଉ କ'ଣ ପରିବା ଦୁଇଟା କ'ଣ କହିବ। ଗୁଗୁ ମମି କହିଲା ଖୁମ୍ବା ଆଳୁ ଖାଇବି ମୁଁ, ଖୁମ୍ବା ଆଳୁ ମୋ ପାଇଁ ଆଣିବ, ଖୁମ୍ବା ଆଳୁ ଭାଜିକି ଖାଇବି। ସେଥିପାଇଁ ତା ପାଇଁ ଖୁମ୍ବା ଆଳୁ ବି ଆଣିବାକୁ ପଡ଼ିବ। ଏଥର ଚାଲନ୍ତୁ ଯିବା, କ'ଣ କିଣୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଖରା ପଇଲା, ଯାହା ହଉ ଟିକେ ଭଲ ଲାଗୁଛି। ନହେଲେ ସକାଳୁ ମେଘ ପାଗ କରିଥିଲା, କୋଡ଼ିଆ କୋଡ଼ିଆ ଲାଗୁଥିଲା। ଚାଲନ୍ତୁ ଏବେ ଯିବା। ସୋ ଗାଇସ୍, ମାନେ ଖରା ହେଲା ପରେ ଏତେ ଶାନ୍ତି ଲାଗୁଛି କହିବା କଥା ନୁହଁ। ଯେଉଁ ବର୍ଷା ପାଗ କରିଥିଲା ସକାଳୁ, ମୁସ୍କିଲ। ଆଜ୍ଞା, ଗୁଗୁ ମମି ପାଇଁ ଜଳଖିଆ ନେବା। ଗୁଗୁ ମମିର ଜଳଖିଆ ଦୋକାନ ଆସିଗଲା। ଗୁଗୁ ମମି ପାଇଁ ଜଳଖିଆ ନେଇଯିବା, ତାପରେ ମୋର ଜଳଖିଆ ନେବା। ଏଇଠି ଗୁଗୁ ମମି ପାଇଁ ଜଳଖିଆ ନେବା। ସୋ ଗାଇସ୍, ଆଜ୍ଞା ଡେରି ହେଇଗଲା, ଆପଣମାନଙ୍କ ଚକରେ ଡେରି ହେଇଗଲା। ଆପଣମାନେ ଚକରେ ମାନେ କ'ଣ କହିଲେ, ଆପଣମାନେ ବି ଭିଡ଼ିଓ ଏଡିଟିଂ କରିବା ଚକରେ ଡେରି ହେଇଗଲା। ଗୁଗୁ ମମିର ତରକାରୀ ସରିଗଲାଣି, ଖାଲି ସିଙ୍ଗଡ଼ା ଆଉ ଆଳୁ ଚପ୍ ତାଙ୍କ ପାଇଁ ନେଇକି ଆଇଛି। ସେ କହିଥିଲା ଦୁଇଟା, ମୁଁ ଭାବି ଚାରିଟା ନେଇଯାଇଛି, ଖୁସି ହେଇଯିବ ଟିକେ ଯଦି। ଆଉ ଏଟା ଖାଇବନି। ଆଉ ଗୋଟେ କଥା, ସିଙ୍ଗଡ଼ା ସାଙ୍ଗରେ କିଏ ଆଳୁଦମ ଘୁଗୁନି ଖାଏ? ଗୁଗୁ ମାମିର ଏମିତି ଏମିତିଆ ଡିମାଣ୍ଡ ସେ କରିବ, ଆପଣଙ୍କ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରତେ ପଳେଇବ, ଆପଣଙ୍କ ମୁଣ୍ଡ ଘୁରତେ ପଳେଇବ, ଖାଲି ଘୁରେଇବ ଖାଲି। ଜାଣିଛ? ସିଙ୍ଗଡ଼ା ସାଙ୍ଗରେ କିଏ ମଟର ତରକାରୀ ଫଟର ତରକାରୀ ବିକନ୍ତି? ସିଏ କହିବ ସିଙ୍ଗଡ଼ା ସାଙ୍ଗରେ ଆଣିବ ଆଳୁଦମ। ଆମେ ସିଙ୍ଗଡ଼ା ସାଙ୍ଗରେ ଆଳୁଦମ କୋଉଠୁ ଆଣିବୁ? ହେଲା, ଓଲଟା ଓଲଟା ବାତ ବୋଲିସ୍ ଗୁଗୁ ମାମି। ଚାଲନ୍ତୁ, ମାନେ ଆମର ତ ତାର ତରକାରୀ ସରିଗଲାଣି। ଆଜ୍ଞା, ମୋ ଜଳଖିଆ ନେବା ଆଉ ଖୁମ୍ବ ଆଳୁ ନେଇକି ଘରକୁ ଯିବା। ଆଉ ଚାଲନ୍ତୁ। ଆଉ ଆଜ୍ଞା, ମୁଁ ଆସିଗଲିଣି ଆମ CDA 9 number. ଆଜ୍ଞା, ମୋର ଜଳଖିଆ ନେବା। ଆରେ, ମୋ ଜଳଖିଆ ଦୋକାନ ଖୋଲା ଅଛି ନା ଖୋଲା ନାହିଁ? ଖୋଲା ନାହିଁ ନା କ'ଣ? ଏଇ ଲୋ ଧୋକା। ନାଇଁ ନାଇଁ, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ମୋ ଜଳଖିଆ ନେବା। ସୋ ଗାଇସ୍, ଆଜ୍ଞା ମୁଁ ମୋ ଇଟିଲି ଦୋକାନ ନେଇକି ପଳେଇ ଯାଇଛି। ଏବେ ଆଇଛି କୃଷକ ବଜାର ଗୁଗୁ ପାଇଁ ଖୁମ୍ବ ଆଳୁ ନେବାକୁ। ଖୁମ୍ବ ଆଳୁ କାହିଁ ମୋ ଆଖିରେ କୋଉଠି ପଡ଼ୁନି। ଖୁମ୍ବ ଆଳୁ ଖୋଜି ଖୋଜି ଦେଖିବା କୋଉଠି ଖୁମ୍ବ ଆଳୁ ମିଳୁଛି। ଆ ଖୁମ୍ବ ଆଳୁ ଗୁଗୁ ମମି ପେଟରେ ପଶିଯା, ଆ ଖୁମ୍ବ ଆଳୁ ଗୁଗୁ ମମି ପେଟରେ ପଶିଯା। କୋଉଠି?
अच्छा।
ଖୁମ୍ବାଳୁ, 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 ଖୁମ୍ବାଳୁ किधर गईस? ଖୁମ୍ବାଳୁ किधर गईस? तुम किधर गईस? ଚାଲନ୍ତୁ, ଖୁମ୍ବ ଆଳୁ ନେବା। କୋଉଠି ମିଳିବ ଖୁମ୍ବ ଆଳୁ? ଗୁଗୁ ମାମିର ଡିମାଣ୍ଡ ଅଲଗା ପ୍ରକାର ତାର ସବୁ ହେଲା। ତା ଡିମାଣ୍ଡ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରତେ ପଳେଇବ। ଚାଲ ନେବା ଖୁମ୍ବ ଆଳୁ। ଏ ଏଇଠି ଖୁମ୍ବ ଆଳୁ ଅଛି ରେ, ଦେଖିବା ଆଉ କୋଉଠି କଣ ଅଛି ଦେଖିବା। ସୋ ଗାଇସ୍, ଆମ ପରିବା ଆସିଯାଇଛି, ଖୁମ୍ବ ଆଳୁ ମିଳିଯାଇଛି, ସବୁ କିଛି ମିଳିଯାଇଛି। ଏଥର ଆମେ ଯିବା ଘରକୁ, କାହିଁକିନା ଭୋକ ଜୋରେ କଲାଣି। ଘରେ ଗଲେ ଖାଇବା। ଆଉ ସବୁ ଜିନିଷ ତ ନେଇଯାଇଛି। ଆଜ୍ଞା, ଜଲ୍ଦି ଯିବା, ଖାଇବା। 10ଟା 20 ହେଲାଣି, ଭୋକ ଜୋରେ କଲାଣି। ଚାଲନ୍ତୁ ଘରକୁ। ସୋ ଗାଇସ୍, ଅବିକା ହେଲାଣି 12ଟା, 12ଟା ପାଖାପାଖି ହେଇଗଲାଣି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, 11ଟା 54। ଅବି ଯାଏଁ ଭିଡ଼ିଓ ଅପଲୋଡ଼ ହେଇନି, ଅପଲୋଡ଼ ହେଉଛି ଅବିକା। ଆଜି ସକାଳୁ କ'ଣ ହେଲା କାହିଁ, ମାନେ ଆପ୍ସ ଗୋଟେ ଧୋକା ଦେଲା। ମାନେ ଯେଉଁ ଆପ୍ରେ ଭିଡ଼ିଓ ଡାଉନଲୋଡ଼ ହୁଏ, ସେ ଆପ୍ ଧୋକା ଦେଲା। ଦୁଇଥର ଖଣ୍ଡେ ଏଡ଼ିଟିଂ କଲି, କିନ୍ତୁ ମାନେ ଯେଉଁ ଯେମିତି ଏଡ଼ିଟିଂ ହେବା କଥା ହେଲାନି, ଓଲଟା ପଲଟା ହେଲା। ପୁଣି କେତେ କଷ୍ଟ କରିକି ପୁଣି ଡାଉନଲୋଡ଼ ହେଲା, ମାନେ ଅପଲୋଡ଼ ଏଡ଼ିଟ୍ ହେଲା, ତାପରେ ଆଜ୍ଞା ଅପଲୋଡ଼ ଲାଗିଯାଇଛି। ଆଉ ଅବିକା ତ 12ଟା ହେଲାଣି, ମୁଁ ଗାଧେଇନି ସେଇ ଚକରେ, ମାନେ ଭିଡ଼ିଓ ପକେଇବା ଚକରେ ଅବି ଯାଇ ଗାଧେଇ ନାହିଁ ମୁଁ।
ଆଉ ଗୁଗୁ ମମିକୁ ମୁଁ ଆପଣଙ୍କୁ କହିଥିଲି, କଥା ଦେଇଥିଲି କି ଗୁଗୁ ମମି ପାଇଁ ସିଙ୍ଗଡ଼ା ଆଳୁ ଚପ ଆଣିଛି। ଗୁଗୁ ମମିର ଯୋଉ ଖାଇବା ଷ୍ଟାଇଲ ଦେଖିଲେ ଆପଣ ମୁଣ୍ଡ ଘୁରତେ ପଳେଇବ। କିନ୍ତୁ ସତକୁ ସତ ସିଏ ଘରକୁ କହିଲା, ଖାଇଲାନି। କହିଲା, ଏ ସିଙ୍ଗଡ଼ା ଆଳୁ ଚପ୍ ନୁହଁ, ବେସନ ଅଧିକା ମୋଟା, ସିଙ୍ଗଡ଼ା କ'ଣ ପାଇଁ କର ଟାଣ ଲାଗୁଛି, ଖାସ୍ତା କ'ଣ ପାଇଁ ଲାଗୁନି? ଏମିତି କରିକି ତା ଖାଇବା ଜିନିଷ ଜାଣିଲେ ମୁଣ୍ଡ ଘୁରତେ ପଳେଇବ ଆପଣଙ୍କ। ହେଲେ ଆପଣଙ୍କ ଘରକୁ ଯିବ ଯଦି ଏମିତି ଖାଇବା, ଗୋଇଠା ମାରିକି ତାକୁ ଦେବାକୁ ଇଚ୍ଛା ହବ ଆକୁ। ଆଉ ତାପରେ କହିଲା, ତାପରେ ମୁଁ କହିଲି, ଆଉ କ'ଣ ଖାଇବୁ ତାହେଲେ? ସେ ସିଙ୍ଗଡ଼ା ଆଳୁଚପ ଆଖର ଖାଇଲାନି। ତାପରେ କ୍ଷୀର ନେଇକି ଆଇଲି। ସେଇ ଜିନିଷ ପ୍ରଥମେ କହିଥିଲି ତାକୁ, ମୁଁ କହିଲି କ୍ଷୀର ଆଣିବି, କହିଲା ନା, ମୁଁ ଆଜି କ୍ଷୀର ଖାଇବିନି। ଏ ବେଶୀ ଜିନିଷ କହନି କ୍ଷୀର। ତାପରେ ପୁଣି କ୍ଷୀର ଆଣିଲି, କଫି କରିକି ରୁଟି ଖାଇଲା। ଯେ ସେଇ ଜିନିଷ ଖାଇବା ଥିଲା, କାହିଁ ମୋର ନଷ୍ଟ କରୁଥିଲୁ ପଇସା? ମାନେ ତା ଖାଇବା ଜିନିଷ ଶୁଣିଲେ ମାନେ ଆପଣ ମାନେ ତା ସକାଳୁ ତାର ଖାଇବା ପାଇଁ ଏମିତି ଗେଁ ଗେଁ ହେଲା, ଲୋକଙ୍କୁ ଖାଇବାକୁ ମିଳୁନି, ୟାକୁ ମିଳିଲା ବେଳକୁ ଏମିତି ଗେଁ ଗେଁ ହଉଛି, ମାନେ ଆପଣ ଜାଣିଲେ କଥା ସବୁ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଆଉ ସେ ଯାହା ବି ହଉ, ଅବିକା ତ 12ଟା ହେଲାଣି। ଦେଖନ୍ତୁ ଆମେ କେମିତି ଛାଇ ତଳେ ବଇଛି, ଦେଖୁଛନ୍ତି? ଆମର ଆପଣଙ୍କର ଥବ ଏମିତି ଆମ୍ବ ଗଛ, ଦେଖିଲେ ପୁରା ଅଲଗା ପ୍ରକାର ଗ୍ରୀନ୍ ଲାଗୁଛି। ଦେଖି ଆମର ଆମ୍ବ ଫଳିଛି, ଦେଖୁନାହାନ୍ତି? ଦେଖନ୍ତୁ, ଏଇଠି ଦେଖନ୍ତୁ ଆମ୍ବ। ଆପଣମାନଙ୍କ ପାଇଁ ନାହିଁ, ଆମ ପାଇଁ ଅଛି। ଆଉ ଏଇଟା ଭିଡ଼ିଓ ଅପଲୋଡ଼ ଲଗେଇ ଦେଇଛି, ଆଗେ ଜଲ୍ଦି ଅପଲୋଡ଼ ହେଇଗଲା ଯାଇକି ଗାଧେଇବି। ଗାଧେଇ ସାରିଲେ ଆପଣଙ୍କ ସହିତ ପୁଣି କଥା ହେବି। ଗୁଗୁ ମମି ସହିତ ନାହିଁ, ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ବାଟ ମଙ୍ଗଳା ପୂଜା ହେଉଛି। ଗୁଗୁ ମମି ସହିତ ଯାଇଛି ପୂଜା ଦେଖିବାକୁ। ଗୁଗୁ ଆସୁ, ଆପଣଙ୍କ ସହିତ ପୁଣି କଥା ହେବା। ଆଉ ଗାଇଜ୍, ଗୁଗୁ ଆଜ୍ଞା ପଳେଇ ଯାଇଛି ପୂଜା କରି। ଗୁଗୁ, ତମେ କୁଆଡ଼େ ଯାଇଥିଲ? ଗାଇଜ୍, ସବୁ ଭୋଗ ଫୋପାଡ଼ିଛି, ସଢ଼େଇରେ ନେଇକି ଆସିଥିଲା ଗୁଗୁ ଭୋଗ, ତା ମା ଖାଉଛି ଭୋଗ। ସେତେବେଳେ ଏଡିଟିଂ ହଉଥିଲା, ଦେଖାଇଲୁନି ଚିଲୁ। ଭୋଗ କହୁଛ, ଗୁଗୁ କହିଦିଅ ଦ, କହିଦିଅ। ମୁଁ କହିଦିଅ ଏ ଦ, ଏଇ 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 ପଡ଼ିବ। ସୋ ଗାଇସ୍, ଦେଖନ୍ତୁ କେତେ ଜୋର ବର୍ଷା ପୁଣି ଉଠେଇଲାଣି, ଦେଖୁଛନ୍ତି କେତେ ଜୋର ମେଘ, ପୁରା ଅଗଲା ପ୍ରକାର ମେଘ କଲାଣି ପୁଣି, ଦେଖୁଛନ୍ତି? ପୁରା ମେଘ ପାଗ କଲାଣି, ପୁରା ଅନ୍ଧାର ହେଇଗଲାଣି ଦିନ 1ଟାରୁ, କିନ୍ତୁ ମେଘ ପାଗ କରୁଛି, ଦେଖୁଛନ୍ତି? ଭୟଙ୍କର ମେଘ ଆସିଲାଣି। ସେଥିପାଇଁ ଆମ ଗାଡ଼ିଟା ଉଠେଇଦେବା, ତାପରେ ଖାଇକି ଟିକେ ରେଷ୍ଟ ନେବା, ତାପରେ ଟିକେ କାମ ଅଛି, ଯିବା। ଆଉ ଚାଲନ୍ତୁ।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି 6ଟା ବାଜିବାକୁ 15 ମିନିଟ୍। ସବୁ କାମ ସରିଗଲାଣି ଆଉ ଗୁଡ଼ିଆ ବି ଖାଇକି ଖାଇ ପିଇ ତା ଦାଦି ସହିତ ବୁଲିବାକୁ ଯାଇଛି ବାହାରକୁ। ଆଉ ମୁଁ ତ ଘରେ ବସିକି ପେଡ଼ା ହେଉଛି ପେଡ଼ା। ଦି ଭାଇ ଯାକ ମୋତେ ଠକି ଦେଉଛନ୍ତି, କହିଛନ୍ତି ହଁ ମୁଁ ଆଜି ଯିବି ବୁଲିବାକୁ, କାଲି ଯିବି। ଖାଲି କହୁଛି ବର୍ଷା ହବନି ହବନି, ଚାଲନି। ନାହିଁ, ବର୍ଷା ହବ, ଓଦା ହେଇଯିବେ। ମୋ କଥା ଜମା ମାନିବେନି। କ'ଣ କରିବା, ସେମାନେ ମୋ କଥା ତ ମାନୁନାହାନ୍ତି। ଆଉ ଆଜି ବି କହିଛନ୍ତି ମୁଁ ଆମେ କାମରେ ସାରିକି ଆସୁ, ଯଦି ହବ ତ ଯିବା। ଏମିତି କାଲି କାଲି କହି କହି ମୋତେ ଠକିଦେବେ। ସେ ବି ଯାତ୍ରା ସରିଯିବ ଆଉ ମୁଁ ବି ଯାଇପାରିବିନି। ଦେଖିବା ଆଜି କ'ଣ ହେଉଛି। ଯଦି ଆସିବେ ତ ଯିବା, ଭଲ କଥା, ନହେଲେ ନାହିଁ ପୁଣି ତାଙ୍କୁ ଛେଚିବି, ବହେ ଛେଚିବି।
ତ ଗାଇସ୍, ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା 15, ଦେଖିବେ। ଆଉ ଫାଇନାଲି ଆମେ ଯିବା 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 ଯିବାନି ହେଇ ହେଇ ଯାତ୍ରା ଯିବା ପାଇଁ ଫାଇନାଲି ରେଡି। ଗୁଗୁ ସେପଟେ ଆମ ଘରେ ଛାଡ଼ିଦେବା ଛୋଟ ମାମି ପାଖରେ, ଆଉ ଆମେ ଏଇକା ଯିବା, କାହିଁକିନା ଥଣ୍ଡା ହେଇଛି ଗୁଗୁ, ସେଥିପାଇଁ ନବାନି। ଆଉ ଗୁଗୁ ମାମି ଦେଖନ୍ତୁ ପୁଣି ସେଇ ଶାଢ଼ୀ, ସେଇ ଶାଢ଼ୀ ଫାଇନାଲି। ଆ ଆ ଗିଲି ଗିଲି। ଚାଲ ଗୁଗୁ, ଚାଲ ଗୁଗୁ, ଚାଲ ଯିବା, ଗୁନି ଯିବା, ଚାଲ ଚାଲ ଚାଲ। ଛି ଏ ପାଣି ଫାଣି ପାଣି ଫାଣି ପଡୁଛି। ଆଉ ଆଜ୍ଞା ଫାଇନାଲି ଆମେ ରେଡି। ଚାଲନ୍ତୁ ଆଜ୍ଞା ଯିବା କଖଡ଼ି ଯାତ୍ରା ଦେଖିବାକୁ। ଚାଲନ୍ତୁ ଯାତ୍ରା ଦେଖିବା, ଯାତ୍ରାରେ କ'ଣ କ'ଣ ହଉଛି ଆପଣଙ୍କୁ ଦେଖିବୁ, ଆଉ କେମିତି କ'ଣ ଯାତ୍ରା ହେଇଛି ଚାଲନ୍ତୁ ଦେଖିବା ଯିବା। ଆଉ ଯାହା ହଉ ଫାଇନାଲି ଯିବା, ଆଉ ଚାଲନ୍ତୁ। ଗାଇସ୍, ଆମେ ଆଜ୍ଞା ଯାଉଛୁ ଯାତ୍ରା ଦେଖିବାକୁ କଖଡ଼ି, ମାନେ ଆଠଗଡ଼। ଦେଖନ୍ତୁ କେମିତି ଅନ୍ଧାର ରାତି, ଦେଖୁଛନ୍ତି କେମିତି ଅନ୍ଧାର ହେଇଛି, ପୁରା ଅଲଗା ପ୍ରକାର ଅଗଲା ପ୍ରକାର ଅନ୍ଧାରରେ ଯାଉଛୁ ଆମେ ବ୍ରିଜ ଉପରେ।
କହି କହି।
ତ ଗାଇଜ୍, ଆମେ ଆଜ୍ଞା ମେଳାକୁ ଦେଖନ୍ତୁ ପଳେଇ ଆସିଛୁ। ଦେଖନ୍ତୁ ଦୋଳି ଫୋଳି ଲାଗିଛି, ବାରେଣୀ ମେଳା।
ତମେ ମୋବାଇଲ ଧରିଛ?
ହଁ, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ ଏତେ ସାରା ସବୁ ଦୋକାନ ଦେଖନ୍ତୁ, ଖାଇବା ଦୋକାନ ଦେଖିକି ମୋ ମୁଣ୍ଡ ଘୁରତେ ପଳେଇଲାଣି। କିନ୍ତୁ ମୁଁ ତ କିଛି ଖାଇପାରିବିନି, କାହିଁକିନା ଯେହେତୁ ମୋତେ ଡକ୍ଟର ମନା କରିଛନ୍ତି ବାହାର ଜିନିଷ ଖାଇବାକୁ। ଭକୁଆ ହେଇ ଖାଲି ବୁଲିବି, ଆଉ କ'ଣ କରିବି? ମୋ ଫେଭରେଟ୍ ଜିନିଷ ଠୋକା ପୁରୀ ବିକ୍ରି ହେଉଛି, କିନ୍ତୁ ମୁଁ ଖାଇପାରିବିନି, କ'ଣ କରିବା?
ସେ କହୁଛି ମୁଁ ଏତେ ବେକାର କାହିଁ ଅଛି। ହଉ, ଆମେ ଦେଖେଇଦେବା ଆଉଥରେ। ଆଉ ନାଇଁ କିଛି। ମମିର ଯୋଉଠି ଆସିବ ସେଠି ଖାଲି କିଣା କିଣିରେ ବ୍ୟସ୍ତ।
30 ଟଙ୍କା। ଷ୍ଟିଲ୍ ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
30 ଟଙ୍କା।
ମାତ୍ର 30 ଟଙ୍କା।
ସବୁ 30 ଟଙ୍କା, ସବୁ 30।
ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଗ୍ଲାସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଟିଫିନ ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ଷ୍ଟିଲ୍
ଆମର ଆଜ୍ଞା ଏ ତିନିଟା ସପିଂ ହେଇଯାଇଛି, ଦେଖନ୍ତୁ।
କ୍ୟାରମ ମାତ୍ର 30 ଟଙ୍କାରେ।
ଗାଇଜ, ଆମର କିଣା କିଣି ଚାଲିଛି। ଗୋଟେ ଜରି ଭର୍ତ୍ତି ହେଇଗଲାଣି କିଣି କିଣି। ଆଉ କ'ଣ କିଣୁଛି ଚାଲନ୍ତୁ ଦେଖାଉଛି। ପାପୋଛ ଫାପୋଛ ବିକ୍ରି ହଉଛି। ଆମର ତ ବୈଶାଖୀ ମେଳା ପଡ଼ିବ ଆଉ।
ମାତ୍ର 60 ଟଙ୍କାରେ। ଜିଏସ୍ ପାଉଁଜି 60 ଟଙ୍କା। ଷ୍ଟୋନ କାନଫୁଲ 60 ଟଙ୍କା। ଫ୍ୟାନ୍ସି କାନଫୁଲ 60 ଟଙ୍କା। ଜୁତା କାନଫୁଲ ଯାହା ନେବେ, ପ୍ରତ୍ୟେକର ମୂଲ୍ୟ ମାତ୍ର 60 ଟଙ୍କା। ହରେକ ମାଲ 60 ଟଙ୍କା। କୁନି କୁନି ପିଲାମାନଙ୍କ ପାଇଁ ଖୁବ ସୁନ୍ଦର ସୁନ୍ଦର ଫ୍ୟାନ୍ସି ସେଟ୍ ଅଛି ଆଜ୍ଞା।
ଏବଂ ଆମେ କିଣିବାରେ ବ୍ୟସ୍ତ। କେତେ? ହଁ, କଣ?
ମାତ୍ର 20 ଟଙ୍କା।
ସୁନା, କେବଳ ସୁନା, ସୁନା, କେବଳ ସୁନା।
ସୃଷ୍ଟି କରିବ, ସୃଷ୍ଟି କରିବ, ସୃଷ୍ଟି କରିବ, ସୃଷ୍ଟି କରିବ। ଏଇ ଦୋକାନ, ଏଇ ଦୋକାନ, ଏଇ ଦୋକାନ। ଆପଣଙ୍କ ମେଳାରେ, ଆପଣଙ୍କ ମେଳାରେ, ଆପଣଙ୍କ ମେଳାରେ, ଆପଣଙ୍କ ମେଳାରେ।
ଯାତ୍ରା। ହଁ, ଏ ଅଛି ତାର। ଏଇଟା ଟିକେ ଦାମିକିଆ ଜିନିଷ ଅଛି ବୋଲି ରାସ୍ତାଟା ଫାଙ୍କା। ଏଇଟା ଟିକେ ଦାମିକିଆ ଜିନିଷ ଅଛି ବୋଲି ରାସ୍ତାଟା ଫାଙ୍କା।
ମାତ୍ର 20 ଟଙ୍କା।
ହଁ, ନା ଚଉଡ଼ା ଅଛି, ଦାମିକିଆ ଜିନିଷ ଅଛି ଏପଟେ। 5 ଟଙ୍କିଆ ପାଖେ ଯୋଉ ଭଳିଆ ଭିଡ଼, ଏଠି କୋଉଠି ଭିଡ଼ ନାହିଁ। ହଉଛି ଦେଖ ବାବା। ହଁ, ଏଇଗୁଡ଼ା ଏତେ ପଛରେ। ସୋ ଗାଇସ୍, ଆମେ ଏବେ ରହିଛୁ ଠୋକାପୁରୀ ନେବା ପାଇଁ। ମୁଁ ତ ଖାଇପାରିବିନି, ଭାଇ ଆଉ ବାବା ଖାଇବେ ଠୋକାପୁରୀ। ଭାଇ ସେଠି ଟୋକନ ନେଉଛି। ଆମର ଫାଇନାଲି ଯାତ୍ରା ବୁଲା ସରିଯାଇଛି। ଦେଖନ୍ତୁ କ'ଣ କ'ଣ ନିଆ, ଝାଡ଼ୁ ନିଆଯାଇଛି, ଆଉ କିଛି ମିଳିଲାନି ଝାଡ଼ୁ। ଆଉ ତ ଯୁଆଡ଼େ ଆଇଲେ ସେଇଆ ଆଉ ହେଲା। ଆଉ କ'ଣ ଛୋଟ ମୋଟ ଜିନିଷ ଯାହା ମାଲ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କା, 15 ଟଙ୍କିଆ ଯାହା ନେଇଯାଇଛୁ। ଏଥର ଚାଲନ୍ତୁ ଯିବା ଘରକୁ।
ପଳେଇ ଆସିଛୁ। ଏଇଠି ଦେଖନ୍ତୁ ଗୁଡ଼ିଆ କ'ଣ କରୁଛି। କଣ କରୁଛ? ଏ ବାବୁ, ବାବୁ।
ଆମେ କାହାର ଜନ୍ମଦିନ କୋଉଦିନ ଦେଖୁଛୁ?
ହଁ।
କ'ଣ ହେଲା ଝୁଅ?
ଝିଅ ନାହିଁ।
ଝିଅ କାଇଁ? ଝିଅ କାଇଁ?
କାଇଁ?
କୋଉଠି?
ମିଲିୟନ ଚାଲ ଚାଲ।
କଣ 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 କହୁଛୁ? ବୈଦ, ବୈଦ କଣ? ବୈଦ କଣ? ବୈଦ କଣ? ବୈଦ କଣ?
ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଯାତ୍ରା ବୁଲି ପଳେଇ ଆଇଛୁ। ଆଉ ମାନେ ଘରୁ ଆଇଲୁ, ଦେଖିଲେ ଗୁଗୁ ନେଇ ଆଇଲୁ। ଗୁଗୁ ସେପଟ ଘରେ ଛାଡ଼ିଥିଲୁ, ସେପଟ ଘରୁ ନେଇ ଆଇଲୁ। ଆଉ ଏଇଟା ଆମ ଡିନର ଫିନର ବି ସରିଯାଇଛି। ମାନେ ଆସିଲୁ କେତେ, 10ଟା ହେଇଗଲା। ରାତି 10ଟାରେ ଆସି ରୋଷେଇ ହେଲା, ରୋଷେଇ ଖାଇଲୁ। ଆଉ ଭାଇ ତ ଖାଇଦେଲା ଠୋକାପୁରୀ, ମୁଁ ତ ଖାଇପାରିବିନି। ମୋ ଫେଭରେଟ୍ ଜିନିଷ ସିଏ ଖାଇଲା, ଠୋକାପୁରୀ ଆଣି ଘରେ ଖାଇଲା, କିନ୍ତୁ ମୁଁ ରୁଟି ଖାଇଲି।
ମୁଁ ବି ଖାଇଲିନି।
ହଁ, ଗୁଗୁ ମାମି ବି ରୁଟି ଖାଇଲେ। ଆଉ ଯାତ୍ରାରୁ କ'ଣ କ'ଣ ଜିନିଷ ଆଣିଛୁ, ଆଉ ଦି ତିନିଟା ଜିନିଷ ଝୁଅ ପାଇଁ ଆଣିଥିଲୁ, ତାକୁ ଝୁଅକୁ ଦେଇ ଦେଇଛୁ। ଆଉ କ'ଣ କ'ଣ ଅଛି ବାକି ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଗୋଟେ ଝାଡୁ ଆଣିଥିଲୁ, ପ୍ରଥମେ ଆପଣ ଦେଖେଇଛି ଝାଡୁ। ଝାଡୁ ମୋ ମମିର ସେଇଟା, ମାନେ ଯୁଆଡେ ଯିବ ମାନେ ଝାଡୁ ଆଣିବ ଗ୍ୟାରେଣ୍ଟି। ଆଉ ଗୋଟେ ଆଣିଛନ୍ତି, ଦେଖନ୍ତୁ ଏଇଟା କ'ଣ, ମାନେ ଗରମ ଆଳୁକୁ ଏମିତି ଚକୁଡ଼ିବେ, ଏମିତି ଏମିତି ଚୁନ ଚୁନା କରିକି ଚୁନ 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 ହେଲା। ଏଇଟା ଗୋଟେ ଗରମ ଆଳୁକୁ ଚକୁଡ଼ିବେ। ଆଉ ଏଇଟା ଦିଟା କୋରଣା ହେଇଛି, ଗୋଟେ ହଉଛି ଲୁହା କୋରଣା, ଗୋଟେ ହଉଛି ଷ୍ଟିଲ୍ କୋରଣା। ଗୋଟେ ହଉଛି ମମିର, ଗୋଟେ ହଉଛି ଗୁଗୁ ମମିର। ମାନେ ନଡ଼ିଆରେ ଫାଳ ହେଇଗଲେ ଦିପଟ ଇଏ ରାଖିବ, ସିଏ ଗୋଟେ ରାଖିବ। ହେଲା, ରମ୍ପା ରମ୍ପି ହେବେ। ହେଲା, ଦିଟା ନଡ଼ିଆ କୋରଣା, ମାନେ ଗୋଟେ ବି ଦରକାର ନାହିଁ, ଦିଟା ଦରକାର ନାହିଁ। ଆଉ କ'ଣ ଆଣିଛି ଗୁଗୁ ଭାଇ ଦେଖନ୍ତୁ, ଟିକିଲି, ଝିଅ ପିଲାଙ୍କ ଜିନିଷ ଟିକିଲି ଦିଟା, ଗୋଟେ ଗେଣ୍ଡୁ ଫୁଲ, ଗୋଟେ ମନ୍ଦାର ଫୁଲ ବ୍ୟାଣ୍ଡ ହେଲା, ଦିଟା ବ୍ୟାଣ୍ଡ।
କାନ ଖୋଦିବା ପାଇଁ, କାନ ତା କାନରେ ପ୍ରବଳ ମସିଆ, ସେଥିପାଇଁ କାନ ଖୋଦିଆ।
ତମରି କାନରେ।
ଆଉ ଗୋଟେ ମୁଁ ଆଣିଛି ଗୋଟେ ବଜରଙ୍ଗବାଲିଙ୍କର ଗୋଟେ ଛୋଟ ଚାବିରିଙ୍ଗ ଗୋଟେ ମିଳିଲା, ଚାବିରିଙ୍ଗ ଗୋଟେ ନେଇଯାଇଛି। କୋଉଥିରେ ଲଗେଇବା ଦେଖିବା। ଆଉ କ'ଣ ଆଣିଛୁ? ମମି ତାର ଗୋଟେ କ୍ଲିପ୍ ଆଣିଛି, ଦେଖନ୍ତୁ କ୍ଲିପ୍। ଆଉ ଦିଟା ଠାକୁର ବାସନ ଦିଟା ମିଳିଲା ଭଲ ଭଲ, ନେଇଗଲୁ ସେଥିପାଇଁ ଦୋକାନ ପାଇଁ। ଆଉ ଗୋଟେ ଥାଳି, ଗୋଟେ ଦୀପ ଆଉ ପିତ୍ତଳର, ଆଉ ଏତିକି ଜିନିଷ ଆଣିଲୁ। ଆଉ ହଉ, ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଯାତ୍ରା ବୁଲିବାକୁ ଯାଇନାହାନ୍ତି, ତାହେଲେ ଆଜି ଆଉ ବୁଧବାର, ଆଜି ସରି, ଆଜି ହେଉଛି ତ ଆମେ ଯାଇଥିଲୁ ମଙ୍ଗଳବାର, କାଲି ହେଉଛି ବୁଧବାର, ଗୁରୁବାର, ଆଉ 2 ଦିନ ରହିଲା। 2 ଦିନ ଭିତରେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ କଖଡ଼ି ପଳାନ୍ତୁ, ଧବଳେଶ୍ୱର କଖଡ଼ି ଯାତ୍ରା ଦେଖିକି ପଳେଇ ଆସିବେ। ମଜ ଯାତ୍ରା ହେଇଛି, ଜିନିଷ ସବୁ ଶସ୍ତାରେ ମିଳୁଛି, ଦେଖିଦେଇକି ପଳେଇ ଆସିବେ। ଆଉ ଯଦି ଯାତ୍ରା ଅପେରା ଦେଖିବାକୁ ଚାହୁଁଥିବେ ବି, ତୁଳସୀ ଗଣନାଟ୍ୟର ଯାତ୍ରା ପଡ଼ିଛି। ଯଦି ଆପଣ ଯାତ୍ରା ଲଭର, ତାହେଲେ ଯାଇକି ଦେଖିବେ। ମୁଁ ତ ଯାତ୍ରା ଲଭର ନୁହଁ, ସେଥିପାଇଁ ଆମେ ରାତି ଅନିଦ୍ରା ହେଇକି ଦେଖିବାର ନାହିଁ। ଆଉ ଆଜି ଭିଡ଼ିଓ ଏଇଠି ରଖୁଛୁ, ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।